ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଆସିବ ଉନ୍ନତି। ରାଜ୍ୟର ସବୁ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବାର ଯୋଜନା କରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ସ୍ୱାସ୍ଥ୍ୟ ବିଜ୍ଞାନ ଗବେଷଣା, ମେଡିକାଲ ପାଠ୍ୟକ୍ରମ ଏବଂ ଏକାଡେମିକ୍ସ ମ୍ୟାନେଜମେଣ୍ଟ ଉନ୍ନତି ନେଇ ଦେଶ ବିଦେଶର ପ୍ରତିଷ୍ଠିତ ଅନୁଷ୍ଠାନ ଏବଂ ଚିକିତ୍ସକଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଛି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ସେପଟେ କୋଲକାତା ପିଜି ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଓଡ଼ିଶାରେ ଡାକ୍ତର, ଛାତ୍ରଛାତ୍ରୀ ଏବଂ ସ୍ୱାସ୍ଥ୍ୟ ସେବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କର ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ଗାଇଡଲାଇନ୍।
ରାଜ୍ୟର ସବୁ ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଆସିବ ଉନ୍ନତି। ରାଜ୍ୟରେ ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅବସରପ୍ରାପ୍ତ ଅଭିଜ୍ଞ ଡାକ୍ତରମାନଙ୍କୁ ବିଭିନ୍ନ ମେଡିକାଲ କଲେଜରେ ପାଠ ପଢ଼ାଇବା ନିମନ୍ତେ ଯୋଜନା କରାଯାଉଛି। ରାଜ୍ୟରେ 11ଟି ମେଡିକାଲ କଲେଜ ଥିବାବେଳେ ତାଳଚେର ଓ କନ୍ଧମାଳରେ ଆଉ 2ଟି ମେଡିକାଲ କଲେଜ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ଗବେଷଣା, ପାଠ୍ୟକ୍ରମ, ମ୍ୟାନେଜମେଣ୍ଟ, ଟିଚିଂ, ଟ୍ରେନିଂ ଭଳି କ୍ଷେତ୍ରରେ ଅଧିକ ଦକ୍ଷ ହେବେ ଓଡ଼ିଶାର ମେଡିକାଲର ସ୍ୱାସ୍ଥ୍ୟ ଅଧିକାରୀ। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏନେଇ ଦେଶ ବିଦେଶର ବହୁ ପ୍ରତିଷ୍ଠିତ ଅନୁଷ୍ଠାନଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏହା ସହିତ ବିଭିନ୍ନ ମେଡିକାଲ କଲେଜରେ ପିଜି ପରେ ପିଏଚ୍ଡି ପାଠ୍ୟକ୍ରମ କରାଯିବ। ନାଇସର, ଏମ୍ସ, ଆଇଆଇଟି ଭଳି ଜାତୀୟ ସ୍ତରର ଅନୁଷ୍ଠାନ, Xavier Institute of Management, Sri Sri University, GITAM ଅନୁଷ୍ଠାନ ସହ ଚୁକ୍ତି ସ୍ୱାକ୍ଷର କରିଛି ସ୍ୱାସ୍ଥ୍ୟ ବିଭାଗ। ମୋହନ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ସ୍ୱାସ୍ଥ୍ୟ ସେବାରେ ସଂସ୍କାର ଆଣିବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଭାରତୀୟ ଜନତା ପାର୍ଟିର ମୋହନ ସରକାରଙ୍କର ଟପ୍ 21 ପ୍ରମିଜେସ୍, ଯେଉଁଟାକି ଆମେ ସଂକଳ୍ପ ପତ୍ର, ସେଇଥିରେ ଆମେ କହିଛୁ ଯେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡିକାଲ କଲେଜ ହେବ, ନିଶ୍ଚିତ ଭାବରେ ହେବ। ଆଗାମୀ 5 ବର୍ଷ ଭିତରେ ତାର ମଧ୍ୟ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାହେଉଛି। ଆମେ ସବୁଯାକ ଜିଲ୍ଲା ହେଡ଼କ୍ୱାର୍ଟରରେ ମେଡିକାଲ କଲେଜ କରିବା ପାଇଁ ଏଇଟା ଡବଲ ଇଞ୍ଜିନ୍ର ସରକାର, ନିଶ୍ଚିତ ଭାବରେ ମୋହନ ସରକାରଙ୍କ ନେତୃତ୍ୱ।
ଅନରେବଲ ମିନିଷ୍ଟରଙ୍କ ଉପସ୍ଥିତିରେ, ଆମ ସମସ୍ତଙ୍କ ଉପସ୍ଥିତିରେ ଆଉ ଗୋଟେ MOU sign କରାଗଲା। ଏଥିରେ ଆମର ମୂଳ ଲକ୍ଷ୍ୟ ହେଲା, ଆମେ ଯଦି ଏକାଡେମିକ୍ସ ରିସର୍ଚ୍ଚକୁ ଆମ ରାଜ୍ୟରେ ମେଡ଼ିକାଲ କଲେଜରେ ବଢ଼େଇ ପାରିବା, ତାହେଲେ ଅଲ୍ଟିମେଟଲି ରୋଗୀ ସେବା ହିଁ ଆକ୍ଚୁଆଲି ବେନିଫିଟେଡ଼ ହେବ। ଯେତେବେଳେ ଆମର ରିସର୍ଚ୍ଚ, ଗବେଷଣା, ଏକାଡେମିକ୍ସ ବଢ଼ିବ, ଆମ ପିଲାମାନେ ଯେତେବେଳେ ଉନ୍ନତ ମାନର ଶିକ୍ଷା ପାଇବେ, ଭଲ ଡାକ୍ତର ତିଆରି ହେବେ, ସେତେବେଳେ ଅଲ୍ଟିମେଟଲି ସମାଜ ହିଁ ବେନିଫିଟ୍ ହେବ।
ସେପଟେ କୋଲକାତା ପିଜି ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଓଡ଼ିଶାରେ ଡାକ୍ତର, ଛାତ୍ରଛାତ୍ରୀ ଓ ସ୍ୱାସ୍ଥ୍ୟସେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ଗାଇଡଲାଇନ୍। ସବୁ କର୍ମଚାରୀଙ୍କ ଆଇଡି କାର୍ଡ ଓ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ରହିବ। ଇନଡୋର ରୋଗୀଙ୍କ ପାଇଁ ଭିଜିଟର୍ସ ପାସ୍ ବ୍ୟବସ୍ଥା କରାଯିବ। ପ୍ରତି ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ 2ଟି ଏଣ୍ଟ୍ରି ପାସ୍ ଦିଆଯିବ। ଓପିଡିରେ 24 ଘଣ୍ଟିଆ ସୁରକ୍ଷାକର୍ମୀ ମୁତୟନ ରହିବେ। ଯେତେ ସମ୍ଭବ ଉଭୟ ପୁରୁଷ ଓ ମହିଳା ସୁରକ୍ଷାକର୍ମୀ ମୁତୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପସ ଭିତରେ ପାଟ୍ରୋଲିଂ କରି ଅନଧିକୃତଙ୍କୁ ବାହାର କରିବେ ସୁରକ୍ଷାକର୍ମୀ। ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ହଷ୍ଟେଲ ଓ ଗେଟ୍ ବାହାରେ ଲାଗିବ ସିସିଟିଭି କ୍ୟାମେରା। ସବୁ ସରକାରୀ ମେଡିକାଲ କଲେଜ ପରିସରରେ ରହିବ ପୋଲିସ ଆଉଟପୋଷ୍ଟ। ପୁରୁଷ ଓ ମହିଳା ଡାକ୍ତରଙ୍କ ପାଇଁ ରହିବ ଡ୍ୟୁଟି ଓ ରେଷ୍ଟ ରୁମ୍। ଆପାତକାଳୀନ ସୂଚନା ଦେବାକୁ ପ୍ୟାନିକ୍ ବଟନ, ଜରୁରୀ ଫୋନ୍ ଆପ୍ ରହିବ। କୌଣସି ଅଘଟଣ ସୂଚନା ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ଏହି ଗାଇଡଲାଇନ୍ ପାଳନ କରାଯିବ।
ଏମ୍ ହେଉଛି ସରକାରଙ୍କର ଗୋଟେ ଫ୍ରି ଏନଭାୟରମେଣ୍ଟ, ସେଫ୍ ଏନଭାୟରମେଣ୍ଟ ଦିଆଯାଉ, ଯେଉଁଠିକି ଇମୋସନ୍ସ ଷ୍ଟେକ୍ସ ଆର୍ ହାଇ। କିଛି ଗୋଟେ ଅସୁବିଧା ହେଲେ ପେସେଣ୍ଟଙ୍କର ଲୋକମାନେ ଯେମିତି ରିଆକ୍ସନ୍ କରନ୍ତି, ଯେଉଁ ଜିନିଷଟା ହାଇ, ସେଇ ଦୃଷ୍ଟିରୁ ଆମେ କେମିତି ଗୋଟେ ବର୍ତ୍ତମାନର ଜିନିଷର ମଡ଼ିଫିକେସନ୍ କରିକିରି କେମିତି ଆମେ ଗୋଟେ ସେଫ୍ ଏନଭାୟରମେଣ୍ଟ ଦେଇପାରିବା, ସେଇଟା ପାଇଁ ଗାଇଡ଼ଲାଇନ୍ ହେଇଛି। ତାକୁ ସମସ୍ତ ଲେବୁଲରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ଲେବୁଲରେ ଧୀରେ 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 ଏଟା ପ୍ଲାନ୍ ଆଉଟ୍।
ଡିଜିଟାଲ ହେଲ୍ଥ ମିଶନ ଜରିଆରେ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କ ୟୁନିକ୍ ଆଇଡି କୋଡ୍ କ୍ରିଏଟ୍ କରାଯିବ। ଏହା ସହ ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀମାନଙ୍କ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା ରେଜିଷ୍ଟ୍ରେସନ କରାଯିବ। ସ୍ୱାସ୍ଥ୍ୟ ସେବାରେ ଉନ୍ନତ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯୋଜନା କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।